ନମସ୍କାର। ଆଜି ଆମେ ଏକ ଏମିତି କବିତା ଭିତରକୁ ଯିବା ଯାହା ସ୍ମୃତିର ଗଛକୁ ଶବ୍ଦରେ ବାନ୍ଧି ରଖିଛି।
ହଁ, ଆମେ କଥା ହେଉଛେ ଭାରତୀୟ କବି ତୋରୁ ଦତ୍ତଙ୍କର ସେଇ ପ୍ରସିଦ୍ଧ କବିତା ଆୱାର କାଜୁଆରିନା ଟ୍ରି ବା ଆୱାର କାଜୁଆରିନା ଗଛ ବିଷୟରେ।
ତୋରୁ ଦତ୍ତ, ବହୁତ କମ୍ ବୟସରେ ତାଙ୍କର ଦେହାନ୍ତ ହୋଇଥିଲା, ନୁହେଁ କି?
ଏକଦମ। ତୋରୁ ଦତ୍ତ ଜଣେ ଅସାଧାରଣ ପ୍ରତିଭା ଥିଲେ। ବଙ୍ଗାଳୀ ପରିବାରରେ ଜନ୍ମ ଆଉ ମାତ୍ର 21 ବର୍ଷ ବଞ୍ଚିଥିଲେ, 1856ରୁ 1877।
ଓହୋ, ମାତ୍ର 21।
ହଁ, କିନ୍ତୁ ସେଇ ସ୍ୱଳ୍ପ ସମୟ ଭିତରେ ସେ ଆଙ୍ଗ୍ଲୋ ଇଣ୍ଡିଆନ୍ ସାହିତ୍ୟକୁ, ମାନେ ଭାରତୀୟ ଲେଖକଙ୍କର ଇଂରାଜୀ ସାହିତ୍ୟକୁ ଗୋଟେ ବହୁତ ବଡ଼ ଅବଦାନ ଦେଇଯାଇଛନ୍ତି।
ଆଉ ଏ କବିତାଟି?
ଏଇଟା ତାଙ୍କ ମୃତ୍ୟୁ ପରେ ପ୍ରକାଶ ପାଇଥିଲା 1881ରେ। ଆଉ ଏଇଟା ମୂଳତଃ ତାଙ୍କ ପିଲାଦିନର ସ୍ମୃତି, ତାଙ୍କ ବଗିଚାର ସେଇ କାଜୁଆରିନା ଗଛକୁ ନେଇ।
ସେଇ ଗଛଟା ତାଙ୍କ ପାଇଁ ଖାସ୍ ଥିଲା ବୋଧେ?
ବହୁତ ଖାସ୍। ଓ କେବଳ ଗୋଟେ ଗଛ ନୁହେଁ, ଏକଦମ ସ୍ମୃତିର ଜୀବନ୍ତ ପ୍ରତୀକ ଥିଲା। ଭାଇ, ଭଉଣୀ, ସାଙ୍ଗମାନଙ୍କ ସହ ବିତେଇଥିବା ସମୟର ପ୍ରତୀକ।
ଚାଲନ୍ତୁ ତେବେ ଏହି 55 ଲାଇନର କବିତା ଭିତରକୁ ଯିବା। ଆମେ ଗୋଟେ ଗୋଟେ ମୁଖ୍ୟ ଇଂରାଜୀ ଲାଇନ୍ ପଢ଼ିବା ଆଉ ତାର ଅର୍ଥ ଓଡ଼ିଆରେ ବୁଝିବା। Round the rugged trunk indented deep with scars. କି ଚିତ୍ର!
ହଁ, ବହୁତ ଶକ୍ତିଶାଳୀ ଆରମ୍ଭ। ଏଠି କବି କ'ଣ କରୁଛନ୍ତି ନା, ଗଛରେ ଗୁଡ଼େଇ ହୋଇଥିବା ଏକ ଲତାକୁ ଗୋଟେ ବିରାଟ ଅଜଗର ସାପ ସହିତ ତୁଳନା କରୁଛନ୍ତି।
ଆଚ୍ଛା, ସେ ଲତାଟା ଅଜଗର ଭଳି ଦିଶୁଛି।
ଏକଦମ। ଆଉ ଗଛର ଗଣ୍ଡିଟା ବି ସାଧାରଣ ନୁହେଁ, ପୁରା ଖଦଖଦିଆ ଆଉ ବହୁତ ଦାଗ, କ୍ଷତ ଚିହ୍ନରେ ଭର୍ତ୍ତି। ସେ ଲତାଟା ପୁରା ଗଛର ଶୀର୍ଷ ଯାଏ, ମାନେ ଉପରେ ଯାଏ ମାଡ଼ି ଯାଇଛି। ଲାଗୁଛି ଯେମିତି ସେ ଆକାଶର ତାରାଙ୍କୁ ଛୁଇଁବାକୁ ଚେଷ୍ଟା କରୁଛି।
କିନ୍ତୁ ଗଛଟା ଶକ୍ତ ଅଛି।
ବହୁତ ଶକ୍ତ। ସେଇଥିପାଇଁ ତ ଲତାଟାକୁ ସେ ଏକଦମ ଆଲିଙ୍ଗନ କଲା ଭଳି ଧରି ରଖିଛି। ଆଉ କ'ଣ ନା, ସେ ଗଛରେ ସୁନ୍ଦର ଫୁଲ ଫୁଟେ, ଦିନସାରା ପକ୍ଷୀ, ମହୁମାଛିଙ୍କ କୋଳାହଳ ଲାଗି ରହିଥାଏ।
ବାଃ! ତାପରେ ରାତି କଥା ଆସୁଛି। And oft at nights the garden overflows with one sweet song that seems to have no close. ଏ କି ଗୀତ?
ଏଇଟା ଟିକେ ରହସ୍ୟମୟ। କବି କହୁଛନ୍ତି, ରାତିରେ ଯେତେବେଳେ ସବୁ ଶାନ୍ତ, ବଗିଚାଟା ଗୋଟେ ମିଠା ଗୀତରେ ଭରିଯାଏ। ଏମିତି ଗୀତ ଯାହାର ଆରମ୍ଭ କି ଶେଷ ନାହିଁ ଭରି ଲାଗେ।
କୋଉଠୁ ଆସେ ସେ ଗୀତ?
କବିଙ୍କୁ ଲାଗୁଛି ସେ ଗୀତ ସେଇ ଗଛରୁ ହିଁ ଆସୁଛି। ହୁଏତ ଏଇଟା ଗଛର ନିଜର ଦୁଃଖ ବା ତା ଭିତରେ ଥିବା କିଛି କଥା କିମ୍ବା ତା ଆତ୍ମାର ସଙ୍ଗୀତ।
ଓହୋ। ଆଚ୍ଛା, ଆଗକୁ ବଢ଼ିବା। ସକାଳର ଦୃଶ୍ୟ। When first my casement is wide open thrown, at dawn my eyes delighted on it rest.
ହଁ, ମାନେ ସକାଳେ ଝରକା ଖୋଲିବା ମାତ୍ରେ ତାଙ୍କ ଆଖି ସିଧା ଯାଇ ସେ ଗଛ ଉପରେ ପଡ଼େ।
ପ୍ରତିଦିନ?
ହଁ, ଆଉ ବିଶେଷ କରି ଶୀତଦିନର ସକାଳ କଥା କହୁଛନ୍ତି। ସେ ଦେଖନ୍ତି ଗଛ ଉପରେ ଗୋଟେ ପାଉଁଶିଆ ବାବୁନ, ମାନେ ହନୁମାଙ୍କଡ଼ ଭଳି, ପୁରା ମୂର୍ତ୍ତି ପରି ବସି ସୂର୍ଯ୍ୟୋଦୟ ଦେଖୁଛି।
ଆଉ ତା ଛୁଆମାନେ?
ସେମାନେ ତଳ ଡାଳରେ ଖେଳୁଥାନ୍ତି ଆଉ କୋଇଲିର ମିଠା ସ୍ୱର ସକାଳକୁ ସ୍ୱାଗତ କରୁଥାଏ। ଏସବୁ ଦୃଶ୍ୟ କ'ଣ ଦେଖାଉଛି ନା, ଗଛ ସହିତ କବିଙ୍କର କେତେ ନିବିଡ଼ ସମ୍ପର୍କ।
ଏ ଯାଏଁ ତ ଗଛର ରୂପ ଆଉ ପରିବେଶ କଥା ଥିଲା, କିନ୍ତୁ ଚତୁର୍ଥ ସ୍ତବକରେ ସେ ନିଜ କଥା କହୁଛନ୍ତି।
But not because of its magnificence, dear is the Casuarina to my soul.
ହଁ, ଏଇଠି କବିତାର ମର୍ମ କଥା ଆସୁଛି।
Beneath it we have played, though years may roll.
ଏହାର ମାନେ କ'ଣ?
ଏଠି କବି ସଫା ସଫା କହୁଛନ୍ତି, ଗଛଟା କେବଳ ତାର ବଡ଼ପଣିଆ ବା ସୁନ୍ଦରତା ପାଇଁ ତାଙ୍କର ପ୍ରିୟ ନୁହେଁ।
ତେବେ କାହିଁକି?
ପ୍ରିୟ ଏଇଥିପାଇଁ ଯେ ସେଇ ଗଛ ତଳେ ସେ ତାଙ୍କ ଭାଇ ଭଉଣୀ ଆଉ ସାଙ୍ଗମାନଙ୍କ ସାଙ୍ଗରେ ଖେଳିଛନ୍ତି। ସେ ସ୍ମୃତିଗୁଡ଼ିକ ତାଙ୍କ ପାଇଁ ବହୁତ ଦାମୀ।
ସେ ପିଲାଦିନର ସ୍ମୃତି।
ହଁ, ସମୟ ତ ଗଢ଼ି ଯାଇଛି। ସେମାନଙ୍କ ଭିତରୁ କେତେଜଣ, ତାଙ୍କ ଭାଇ ଅବଜୁ ଆଉ ଭଉଣୀ ଆରୁ ଅକାଳରେ ଚାଲିଯାଇଥିଲେ, କିନ୍ତୁ ସେ ସ୍ମୃତିଗୁଡ଼ିକ ଏଇ ଗଛ ସହିତ ଜଡ଼ିତ। ସେ ପ୍ରିୟଜନଙ୍କ ପାଇଁ ହିଁ ଗଛଟା ତାଙ୍କ ହୃଦୟରେ ଏତେ ପାଖରେ।
ଆଚ୍ଛା, ତାଙ୍କ କଥା ମନେ ପଡ଼ିଲେ?
ହଁ, ମନେ ପଡ଼ିଲେ ଆଖିରେ ଲୁହ ଆସିଯାଏ ବୋଲି ସେ କହୁଛନ୍ତି। ଏମିତିରେ ଦେଖିଲେ ଗଛଟା ଗୋଟେ ସ୍ମୃତିସ୍ତମ୍ଭ ପାଲଟି ଯାଇଛି।
ବୁଝିଲି। ସତରେ ବହୁତ ଭାବପ୍ରବଣ କଥା। ଶେଷ ପଦକୁ ଆସିବା। ପୁଣି ସେଇ ଶବ୍ଦ କଥା। What is that dirge like murmur that I hear, like the sea breaking on a shingle beach? ଏଇ କି ଶବ୍ଦ?
ଏଠି ସେଇ ଅସ୍ପଷ୍ଟ ଶବ୍ଦଟାକୁ ସେ ଗୋଟେ ଶୋକ ସଙ୍ଗୀତ ବା ଡର୍ଜ ସହିତ ତୁଳନା କରୁଛନ୍ତି। ଯେମିତି ସମୁଦ୍ର କୂଳରେ ପଥର ଉପରେ ଲହଡ଼ି ବାଢ଼େଇ ହୁଏ, ସେମିତି।
ଏ ଶବ୍ଦ କ'ଣ ଗଛର ଦୁଃଖ?
ସେ ସେମିତି ଭାବୁଛନ୍ତି। ଗଛର ନିଜର ଦୁଃଖ, ଯାହା ହୁଏତ ସେ ହଜିଯାଇଥିବା ପ୍ରିୟଜନଙ୍କ ପାଖକୁ ପହଞ୍ଚିବାକୁ ଚେଷ୍ଟା କରୁଛି।
ଏ ଶବ୍ଦ ତାଙ୍କୁ ଦୂର ଦେଶର, ମାନେ ଫ୍ରାନ୍ସ କିମ୍ବା ଇଟାଲୀର ସମୁଦ୍ରକୂଳର ସ୍ମୃତି ମନେ ପକେଇ ଦଉଛି।
ଆଉ ଶେଷ line, "May love defend thee from oblivion's curse." ଏଠି ସେ କ'ଣ କହିବାକୁ ଚାହୁଁଛନ୍ତି?
ଶେଷରେ ସେ ଗଛକୁ ସମ୍ମାନ ଦେଇ ଗୋଟେ ଗୀତ ଲେଖିବାକୁ ଚାହାନ୍ତି। ସେ ଆଶା କରୁଛନ୍ତି ଯେ ତାଙ୍କର ଭଲ ପାଇବା, ମାନେ ଏଇ କବିତା ମାଧ୍ୟମରେ ଏ ଗଛକୁ ବିସ୍ମୃତିର ଅଭିଶାପରୁ ରକ୍ଷା କରିବା।
ଯେମିତି ଲୋକେ ଭୁଲି ନ ଯାଆନ୍ତୁ।
ହଁ, ଯେମିତି ୱାର୍ଡସୱର୍ଥଙ୍କ କବିତାରେ you ଗଛ, you tree ଅମର ହୋଇ ରହିଛି, ସେମିତି ତାଙ୍କ କବିତା ଦ୍ୱାରା ଏ କାଜୁଆରିନା ଗଛ ବି ସବୁଦିନ ପାଇଁ ମନେ ରହୁ। ଏଇଟା କଳାର ଶକ୍ତି ଉପରେ ତାଙ୍କର ବିଶ୍ୱାସ।
ବାଃ, ସତରେ ଗୋଟିଏ ଗଛ କେମିତି ସ୍ମୃତି, ବିଚ୍ଛେଦ, ପ୍ରକୃତି ଆଉ ଅମରତ୍ୱର ଆଶାକୁ ଏତେ ସୁନ୍ଦର ଭାବେ ବାନ୍ଧି ରଖିପାରେ, ଏ କବିତା ତାର ବଡ଼ ପ୍ରମାଣ।
ନିଶ୍ଚୟ। ଆଉ କେମିତି ବ୍ୟକ୍ତିଗତ ଅନୁଭୂତି ବି ସମସ୍ତଙ୍କ ମନକୁ ଛୁଇଁପାରେ, ସାର୍ବଜନୀନ ହୋଇପାରେ, ତାର ବି ଏକ ସୁନ୍ଦର ଉଦାହରଣ।
ଆଉ ଏହା ଆମକୁ ମନେ ପକେଇ ଦିଏ ଯେ ଆମ ଚାରିପାଖର ସାଧାରଣ ଜିନିଷ ଭିତରେ ବି କେତେ ଗଭୀର କଥା ଲୁଚି ରହିଥାଇପାରେ।
ଠିକ୍ କହିଲେ। ବାସ୍ ଟିକେ ଅନୁଭବ କରିବାର ଆବଶ୍ୟକତା ଅଛି।
ତେବେ ଏମିତି ଆଲୋଚନା ଜାରି ରଖିବାକୁ ଆମକୁ ଆପଣମାନଙ୍କର ସମର୍ଥନ ନିହାତି ଦରକାର। ଯଦି ଆଜିର ଏହି ଅନୁଶୀଳନ ଆପଣଙ୍କୁ ଭଲ ଲାଗିଲା,
ହଁ, ଯଦି କିଛି ନୂଆ ଜାଣିବାକୁ ମିଳିଲା,
ତେବେ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କର ଭଲ ପାଇବା ହିଁ ଆମକୁ ଆଗକୁ ବଢ଼ିବାକୁ ପ୍ରେରଣା ଦେବ। ଆଜି ପାଇଁ ଏତିକି। ପୁଣି ଦେଖାହେବ।